ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟିଏ ଭାଇର ଦୀର୍ଘାୟୁ କାମନା କରି ତା ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଥାଏ। ହେଲେ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଓ ସିଆର୍ପିଏଫ୍ ଯବାନଙ୍କୁ ଅଧିକାଂଶ ସମୟରେ ପର୍ବପର୍ବାଣୀ ଦିନ ଛୁଟି ନେଇ ଘରକୁ ଯିବାକୁ ଅନୁମତି ମିଳିନଥାଏ। ଏପରି ସ୍ଥଳରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଥିଲା। କୋକସରା ବ୍ଲକ ଲଡୁଗାଁ ସ୍ଥିତ ସନ୍ତ ଶ୍ରୀ ଆଶାରାମଜୀ ଆଶ୍ରମ ତରଫରୁ ମହିଳା ଉତ୍ଥାନ ମଣ୍ଡଳର ଭଉଣୀମାନେ ଆମପାଣି ଥାନା ପୋଲିସ କର୍ମଚାରୀ ଓ ସିଆର୍ପିଏଫ୍ ଯବାନମାନଙ୍କୁ ରାକ୍ଷୀ ବାନ୍ଧି ଦୀର୍ଘାୟୁ କାମନା କରିଥିଲେ। ପୋଲିସ କର୍ମଚାରୀ ଓ ସିଆର୍ପିଏଫ୍ ଯବାନମାନେ ନୂଆ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧି ଆନନ୍ଦିତ ହୋଇଥିଲେ।
ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମର ଲଡୁଗାଁରୁ ଆସିଥିବା ଆଶ୍ରମର ଶ୍ରଦ୍ଧେୟ ଭଉଣୀମାନଙ୍କୁ ସାଦର ଧନ୍ୟବାଦ। କାହିଁକିନା ଆମେ ସମସ୍ତେ ଘରଠାରୁ ଦୂରରେ ରହୁଛୁ, ଆମର କୌଣସି ପର୍ବପର୍ବାଣି ସେମିତି କିଛି ନଥାଏ। ତ ସେଇଭଳି ଏକ ପବିତ୍ର ପର୍ବରେ ଆମର ଏଠି ଘରର ଗୋଟେ ମାହୋଲ ସୃଷ୍ଟି କରିଥିବାରୁ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ। ଆଉ ସେମାନଙ୍କର ଆମ ପ୍ରତି ଥିବା ଭଲ ପାଇବା, ଆମମାନଙ୍କ ପ୍ରତି ବିଶ୍ୱାସ ଏମିତି ସବୁବେଳେ ଆମ ଉପରେ ରହିଥାଉ। ଆମେମାନେ ଏମିତି ଦେଶ ସେବା କରି ଚାଲିଥାଉ। ସେମାନଙ୍କର ଯେଉଁ ଭରସାଟା ଆମ ଉପରେ ଅଛି, ତାଙ୍କର ଭରସାକୁ ଆମେ ସବୁବେଳେ କାୟମ ରଖିବା ପାଇଁ ଚେଷ୍ଟା କରିବୁ। ଜୟ ହିନ୍ଦ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।